Hello friends, welcome to Focus Learning. ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜିକା ଭିଡ଼ିଓରେ ଆମେ ଦେଖିବା ଏବେ କ'ଣ କ'ଣ ସବୁ ଫର୍ମ ପଡ଼ୁଛି ଆଉ ଆପଣ ଲେଟେଷ୍ଟ ନୋଟିଫିକେସନ୍ ସବୁ କେଉଁଠୁ ପାଇବେ ବା ଡାଇରେକ୍ଟ ଯାଇକି କେଉଁ ୱେବସାଇଟ୍ ଆପଣଙ୍କୁ ହେଲ୍ପ କରିବ ବହୁତ ସିଲାବସ୍ ସହିତ, ଆପଣଙ୍କର କେଉଁ ଫର୍ମ ରିସେଣ୍ଟ ବାହାରିଛି, କେଉଁ ଆମର ରେଜଲ୍ଟ କେବେ ଆସୁଛି, ମାନେ କେଉଁଟା ରେଜଲ୍ଟ ଆସିଛି, ନୋଟିଫିକେସନ୍ କେଉଁଟାରେ ଆସିଛି, ଲାଷ୍ଟ ଡେଟ୍ କେବେ, ତା ସହିତ ବୟସ ସୀମା କେତେ, ଯୋଗ୍ୟତା କେତେ, ସବୁ ଡିଟେଲ୍ ଜାଣିବା। ତ ଦେଖିବା କେଉଁ ୱେବସାଇଟ୍ ଆମକୁ ହେଲ୍ପ ହେବ ସବୁ ପ୍ରକାର ନୋଟିଫିକେସନ୍ ପାଇବା ପାଇଁ। ତ ଏଇଟା ମୁଁ ମୋବାଇଲରେ ସ୍କ୍ରିନସଟ୍ ନେଇଛି। ଏଇଟା ଦେଖନ୍ତୁ, ଉପରେ ଅଛି କ'ଣ ନା freejobalert.com। ଏଇଠି ଆପଣ ଦେଖିପାରୁଥିବେ freejobalert.com। ନେଟ୍ରେ ସର୍ଚ୍ଚ କରିବେ, ପ୍ରଥମ ପେଜ୍ଟି ଯେଉଁଟା ଆସିବ ସେଇଟାକୁ କ୍ଲିକ୍ କରିବେ, ଏମିତି ଆପଣଙ୍କୁ ଆସିବ। ପ୍ରଥମ କଥା ରଖିବାକୁ ପଡ଼ୁଛି, ଏଇଠି ହୋମ୍ ବଟନ୍ ଅଛି। ତା ସହିତ ଏଇଠି ଦେଖନ୍ତୁ AP, AS। AP ମାନେ କ'ଣ? ଏଗୁଡ଼ା ସବୁ ଷ୍ଟେଟ୍ର ସର୍ଟକଟ୍ ଫର୍ମ ଗୁଡ଼ା। AP ମାନେ ଆନ୍ଧ୍ରପ୍ରଦେଶ, AS ମାନେ ଆସାମ, BR ମାନେ ବିହାର। ସେଭଳିଆ ଆମ ଓଡ଼ିଶାର ଦେଖନ୍ତୁ, ଏଇଠି UD ଅଛି। ୟା ଉପରେ କ୍ଲିକ୍ କଲେ କ'ଣ ହେବ, ମୁଁ ପରେ ପେଜ୍ରେ ବି ଦେଖେଇଛି। ତ ଏଇଠି ଦେଖନ୍ତୁ, ପୁରା ନ୍ୟୁ ଅପଡ଼େଟ୍ସ, ପୁରା ଟୋଟାଲ୍ ଡିଟେଲ୍ ଦେଖେଇ ଦେଇଛି। Indian Bank Apprentice 2024 online exam call letter। Call letter କ'ଣ, ନ୍ୟୁ ନ୍ୟୁ ଅପଡ଼େଟ୍ ଯେଉଁଗୁଡ଼ା ସେଇଠି ଏଇଠି ପାଇଯିବେ। ତା ସହିତ ଲେଟେଷ୍ଟ ଜବ୍ ଗୁଡ଼ା, ମାନେ ସବୁଠୁ ବଡ଼ ବଡ଼ ଜବ୍ ଯେଉଁଗୁଡ଼ା, ସେଣ୍ଟ୍ରାଲର ବଡ଼ ବଡ଼ ଜବ୍ ଗୁଡ଼ା, ଏଗୁଡ଼ା ତ ସବୁ ପ୍ରାୟ ଏଗୁଡ଼ା ମାନେ କ'ଣ ଷ୍ଟେଟ୍ ଜବ୍, ଏଗୁଡ଼ା ସବୁ ଡିଟେଲ୍ ଦେଇଛି। ଲେଫ୍ଟ ସାଇଡ଼୍ରେ ଆପଣ ବି ଏଇଠି ସିଲାବସ୍, ଏଲିଜିବିଲିଟି, ଆଡ଼ମିଟ୍ କାର୍ଡ଼ ସବୁ ପ୍ରକାର ଦେଖିପାରିବେ, ଏଇଠି ଆପଣ ଦେଖିପାରୁଥିବେ। ତା ସହିତ ଏବେ କ'ଣ ଚାଲିଛି? NTPC ଗ୍ରାଜୁଏଟ୍ର ଆପ୍ଲାଏ ଅନଲାଇନ୍ ଚାଲିଛି। ତା ସହିତ NTPC UG apply online ଚାଲିଛି, UPSC CGSର ଚାଲିଛି, SSC constable. ୟାର ପୁରା ୟା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ମୁଁ ଏଇଠି ଧନ୍ୟ RRB ର NTPCର ଏଇଠି ସିଲେକ୍ଟ କରିଛି। ତ ଏଇଠି ଦେଖନ୍ତୁ, ଆପ୍ଲିକେସନ୍ ଫି ଦେଖାଇ ଦେଇଛି ଯେ 500 କାହା କାହା ପାଇଁ 500, 400 କାହା କାହା ପାଇଁ। 500 ତ ଜେନେରାଲ୍ ପିଲାଙ୍କ ପାଇଁ, SC, ST, ex serviceman, female, transgender ଏମାନଙ୍କ ସମସ୍ତଙ୍କ ପାଇଁ କେତେ? 250 ଟଙ୍କା ଲେଖାଏଁ। ଆଉ 500 କାହା ପାଇଁ? ଆମର ଯେଉଁ ଜେନେରାଲ୍ କ୍ୟାଟାଗୋରୀଙ୍କ ପାଇଁ। ତା ସହିତ କ'ଣ ନା ଆମର 400 ଟଙ୍କା ଆପଣଙ୍କର କ'ଣ ହେଇଯିବ? ରିଫଣ୍ଡ ହେଇଯିବ ଆପଣ ରେଲୱେର। ଏଇଟା ତ ପୂର୍ବରୁ ଆପଣ ଜାଣିଥିବେ। ତା ସହିତ ଇମ୍ପୋର୍ଟାଣ୍ଟ ଡେଟ୍ସ ବି ଏଇଠି ଆପଣ ଦେଇଦେଇଛନ୍ତି। ଦେଖନ୍ତୁ, ପବ୍ଲିକେସନ୍ କେବେ ହେଇଥିଲା, ଷ୍ଟାର୍ଟିଂ ଡେଟ୍ 14/9/2024ରେ ଷ୍ଟାର୍ଟିଂ ହେଇଛି ଏବେ ରିସେଣ୍ଟଲି। ତା 13 ପର୍ଯ୍ୟନ୍ତ ଅଛି। କେତେ ରାତି ପର୍ଯ୍ୟନ୍ତ ନା 11ଟା 59 ପର୍ଯ୍ୟନ୍ତ ଅଛି। Date of payment fee 14। ମାନେ ଏଇଟା ମୁଁ ଦେଖେଇଦେଲି, ଗୋଟେ ସାମ୍ପଲ୍ ଦେଖାଉଛି। ଏଇଭଳିଆ ଆପଣ ସବୁ ଜବ୍ରେ ଭାବେ ଦେଖିପାରିବେ। ତା ସହିତ ଏଜ୍ ଲିମିଟ୍, ମାନେ ଏଟା ଡିଟେଲ୍ ତ ଦେଇଛି 18ରୁ 36 ବର୍ଷ ପର୍ଯ୍ୟନ୍ତ। ତା ସହିତ ଆପଣଙ୍କୁ ଡେଟ୍ ବି ଦେଇଦେଇଛି, later not early than 2/1/1996, 2/1/1996, ସରି, 86, 2/1/1986 ପୂର୍ବରୁ କେହି ଯିଏ ଜନ୍ମ ହେଇଥିବ ସେମାନେ ପକାଇ ପାରିବେ ନାହିଁ। ତ ଡିଟେଲ୍ ଏଇଠି ବି ଆପଣ ଦେଖିପାରୁଥିବେ। ତା ସହିତ କ୍ୱାଲିଫିକେସନ୍ ବି ସେ ଟୋଟାଲ୍ ଡିଟେଲ୍ ଦେଇଦେଉଛି। Candidate should possess any degree from, ଏଠି ଡିଗ୍ରୀ ଦରକାର ଆପଣଙ୍କର, from junior account assistant cum typist clerk, ଏମାନଙ୍କ ପାଇଁ ଟାଇପିଂ ପ୍ରୋଫିସିଏନ୍ସି ଦରକାର। ପୁରା ଡିଟେଲ୍ ଦେଇଦେଲା। ତା ସହିତ ଭ୍ୟାକେନ୍ସି ଡିଟେଲ୍ସ ବି ଏଇଠି ପରେ ଦେଇଦେଇଛି ଯେ କେଉଁଟାରେ କେତେ ଭ୍ୟାକେନ୍ସି ଅଛି। ଟୋଟାଲ୍ ପାଖାପାଖି 8113 ଭ୍ୟାକେନ୍ସି ଅଛି। କେଉଁ ଡିପାର୍ଟମେଣ୍ଟରୁ ବା କେଉଁଟାରୁ କେତେ କ'ଣ, ଧନ୍ୟ ସିନିୟର କ୍ଲର୍କ ଟାଇପିଷ୍ଟରୁ 732ଟି, କେଉଁଟାରେ କେଉଁଟାରେ ଅଛି। ତା ସହିତ ଆପଣ ୟା ପରେ ବି ମୁଁ ପୁରା ଡିଟେଲ୍ ଏଇଠି ଦେଖନ୍ତୁ, ଏଇଠି ବି ଦେଇଦେଇଛି ପୁରା ଡିଟେଲ୍, ମାନେ କେଉଁଠି କେତେ ଅଛି। ଆମ ଭୁବନେଶ୍ୱର ଦେଖନ୍ତୁ, ECOR region ଯେଉଁଟା, ଇଷ୍ଟର୍ଣ୍ଣ ରିଜିଅନ୍ ଯେଉଁଟା, 51 ଅଛି ସୁପରଭାଇଜର, ଟୋଟାଲ୍ ଡିଟେଲ୍ ଅଛି। ଆଉ ତା ସହିତ 758ଟି ପୋଷ୍ଟ ଅଛି। କେଉଁଠିରେ? ଆମ ଓଡ଼ିଶାରେ ଅଛି। ତାପରେ ଦେଖନ୍ତୁ, ଏଇଟା ଗଲା। ଯାଇସାରିଲା ପରେ ତାପରେ ଏଇଠି ଦେଖନ୍ତୁ, ଆପଣ ଯଦି ଚାହିଁବେ କ'ଣ ନା ମୁଁ କେବଳ ମୋର ମୁଁ ନିଜେ ମୋର ଅଫିସିଆଲ୍ ସାଇଟ୍କୁ ଯାଇକି କିମ୍ବା ନୋଟିଫିକେସନ୍ଟାକୁ କେବଳ ଖାଲି ମୋର ଦରକାର, ନୋଟିଫିକେସନ୍ ପଢ଼ି ମୁଁ ନିଜେ ଜାଣିବି। ଏଇଠି ଅଛି ନୋଟିଫିକେସନ୍, ଏଇଠି କ୍ଲିକ୍ କରିଦେବେ, ସିଏ ଅଟୋମେଟିକ୍ ଡାଉନଲୋଡ଼୍ ହେଇଯିବ। ଏଇଠି ଆପ୍ଲାଏ ଅନଲାଇନ୍ ଏଇଠି ଅଛି। ଆପଣ ଏଇଠି କ୍ଲିକ୍ କରିବା ଦ୍ୱାରା ଆପଣ ପୁରା ଅଫିସିଆଲ୍ ସାଇଟ୍କୁ ପଳାଇବେ, ଯାଇକି ସେଠି ଡାଇରେକ୍ଟ ଲଗ୍ଇନ୍ କତିରେ ପହଞ୍ଚିବେ। ଆଉ ଡିଟେଲ୍ ସିଲାବସ୍ ବି ଦେଇଦେଇଛି, ଅଫିସିଆଲ୍ ୱେବସାଇଟ୍ ବି ଦେଇଦେଇଛି, ଆପଣ ଯାହା ଚାହିଁବେ କରିପାରିବେ। ତା ସହିତ ଦେଖନ୍ତୁ, SSC GDର ଏଠି ବି ମୁଁ ଦେଖାଇ ଦେଇଛି, 18ରୁ 23 ଏଜ୍ ଅଛି, କ୍ୱାଲିଫିକେସନ୍ ଦେଇଛି, ଇମ୍ପୋର୍ଟାଣ୍ଟ ଡେଟ୍ସ ଦେଇଦେଇଛି, CRPFର କେତେ, SSBର କେତେ, ଟୋଟାଲ୍ ଡିଟେଲ୍ ଲେଖିଦେଇଛି। ତା ସହିତ ଟେଣ୍ଟେଟିଭ୍ ଭ୍ୟାକେନ୍ସି କ'ଣ କ'ଣ ସବୁ ଅଛି, ଆପ୍ଲାଏ ଅନଲାଇନ୍, ମାନେ ଏଇଠି ପୁରା ଡିଟେଲ୍ ଦେଇଦେଲା। ରାଇଟ୍ ସାଇଡ଼୍ରେ ବି ସେଇଭଳିଆ ଆଡ଼ମିଟ୍ କାର୍ଡ଼, ରିସେଣ୍ଟଲି କେଉଁଟାର ଆଡ଼ମିଟ୍ କାର୍ଡ଼ କ'ଣ ବାହାରୁଛି, ସେଟା ବି ଡିଟେଲ୍ ଦେଇଦେଲା, ଆପଣ ଜାଣିପାରିବେ। ତାପରେ ମୁଁ କହିବି ଷ୍ଟେଟ୍ ଯେଉଁ କଥା, ଷ୍ଟେଟ୍ ସେଇଠି ଯେଉଁ ମୁଁ ଦେଖେଇଥିଲି ଉପରେ କ'ଣ UD ଲେଖାହେଇଥିଲା, UD ମାନେ ଓଡ଼ିଶା।
ସେ ଓଡ଼ିଶା ଉପରେ କ୍ଲିକ୍ କଲା ପରେ ଆପଣ ଏଇଭଳିଆ ଆସିବ, ଇଣ୍ଟରଫେସ୍ ଆସିବ। ଏଇ ଇଣ୍ଟରଫେସ୍ରେ ଦେଖନ୍ତୁ, ଟୋଟାଲ୍ ଇଏ ସର୍ଟକଟ୍ରେ ଦେଇଛି। ସେଇଠି ଗେଟ୍ ଡିଟେଲ୍ସ ରାଇଟ୍ ସାଇଡ଼୍ରେ ଥିବ। ଗେଟ୍ ଡିଟେଲ୍ସକୁ କ୍ଲିକ୍ କରିଦେଲା ପରେ ସେଇଠି ଆପଣ ଯାଇକି ଡିଟେଲ୍ ଦେଖିପାରିବେ। ଦେଖନ୍ତୁ, ଜିଲ୍ଲା ପରିଷଦ ମୟୂରଭଞ୍ଜର ଆସିଛି, ଗ୍ରାମ ରୋଜଗାର ସେବକ ଯେଉଁ ବାହାରିଥିଲା, ସୁବର୍ଣ୍ଣପୁର, ଏଇଟା ସବୁ ଡିଷ୍ଟ୍ରିକ୍ଟ ଅଛି। ସେଇଠୁ କ୍ଲିକ୍ କରିକି ଆପଣ ଯାଇକି ପାଇପାରିବେ। ତା ସହିତ ଏଇଟା ସବୁ ଜିଲ୍ଲା ପରିଷଦର ଯେହେତୁ ସବୁ ଡିଷ୍ଟ୍ରିକ୍ଟର ଆସିଛି, ଦେଇଛି। ତା ସହିତ ଏଇଠି ଦେଖି ଦିଅନ୍ତୁ। ଆଚ୍ଛା, ଏହାର କ୍ୱାଲିଫିକେସନ୍ ଏଇଠି ସର୍ଟକଟ୍ରେ ଲେଖିଛି, କିନ୍ତୁ ଗେଟ୍ ଡିଟେଲ୍ସ ସେଇଠି ମାରି ସାରିଲା ପରେ ଆପଣ ପୁରା ଡିଟେଲ୍ ପାଇଯିବେ। ତାପରେ ଯେଉଁ ଟିଚର 2629 SSD କଥା ଆପଣ ଜାଣିଥିବେ, SSD କଥାଟା ଏଇଠି ଲେଖିଦେଇଛି। ପୋଷ୍ଟପୋଣ୍ଡ ଏଇଠି ଦେଖନ୍ତୁ ଲେଖିଦେଇଛି, ପୋଷ୍ଟପୋଣ୍ଡ ଲେଖିଦେଇଛି। ଏଠି ପୋଷ୍ଟପୋଣ୍ଡ ବି ସିଏ ଏଇଠି ଅଲରେଡ଼ି ଲେଖିଦେଇଛି। ତାପରେ ନେକ୍ସଟ ଦେଖିବା, ଏଇଟା ଆଉ ଗୋଟେ ଇଣ୍ଟରଫେସ୍ ମୁଁ ଖୋଲିଛି, ରେଲୱେ ରିକ୍ରୁଟମେଣ୍ଟ RRBର। ଏଇଟା ହେଉଛି NTPC graduate vacancy. ଇଏ ଗଲା କେତେ କେତେ ପୋଷ୍ଟ, ଏଇଟା ବୋଧେ ଡବଲ୍ ରହିଯାଇଛି। ତାପରେ ଆମେ ନେକ୍ସଟ ଦେଖିବା କ'ଣ। ଦେଖନ୍ତୁ, ଏଇଠି ଫାଷ୍ଟ ପେଜ୍ରୁ ଦେଖାଇ ଦେଉଛି। ହଁ, ଇଏ ରହିଲା ଲେଟେଷ୍ଟ ଅପଡ଼େଟ୍ ଆପଣଙ୍କର ରହିଲା। ତା ସହିତ ଆଡ଼ମିଟ୍ କାର୍ଡ଼ ବି ଏପଟର ଯାହା ବାହାରିଥିବ ଏପଟର ଶୋ କରିଯିବ। ଏଇଠି ବି ଶୋ କରିଦିଏ ବେଳେବେଳେ। ଏଇ ଦେଖନ୍ତୁ, ଏଇ SSC MTSର ଆଡ଼ମିଟ୍ କାର୍ଡ଼ ସବୁ ଡିଟେଲ୍ ଦେଖେଇଦେଲା। ତ ଏଇ ୱେବସାଇଟ୍ରୁ ଆପଣ ଯାଇକି ସବୁ ଡିଟେଲ୍ ଜାଣିପାରିବେ, କ'ଣ କ'ଣ ଅପକମିଂ ନୋଟିଫିକେସନ୍ ଅଛି, କେଉଁଟା ବାହାରିବାର ବି ପୂର୍ବରୁ ଥିବ, ସେଇଟା ବି ଅଲରେଡ଼ି ଦେଇଦେଉଛି। ଆଉ ତା ସହିତ ଏପଟ ଲେଫ୍ଟ ସାଇଡ଼୍ରେ ବି ଆପଣ ଦେଖିପାରୁଥିବେ admit card, exam result, exam date, result ମାରିଦେବେ, ଯେତିକି ସବୁ ରେଜଲ୍ଟ ଥିବ ସବୁ ବାହାରି ଆସିବ। ତ ଏମିତି ଆପଣ ଚେକ୍ କରିପାରିବେ। ଆଉ ସେସନ୍ଟି ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଫର୍ ମୋର୍ ଅପଡ଼େଟ୍ସ। ଆଉ ଆଜି ଆମେ ରାତିରେ ଅଲ୍ ସିଫ୍ଟ ଆମର 23 ତାରିଖର RI ଏକ୍ଜାମ୍ର ସବୁ ଅଲ୍ ସିଫ୍ଟର କ୍ୱେଶ୍ଚନ୍ ଆନ୍ସର୍ ଟିକେ ନେଇ ଆସିବା। ତ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।